ଦେଶ ଆଜାଦିର 75 ବର୍ଷ ପୂର୍ତ୍ତି କରିଛି। ସାରା ଦେଶବାସୀ ଆଜାଦିର ଅମୃତରେ ନିଜକୁ ହଜାଇ ଦେଇଛନ୍ତି। ଦେଶ ଦୀର୍ଘ 200 ବର୍ଷ ପରେ 1947 ମସିହାର ଏହି ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇଥିଲା। ତେବେ ଦେଶ ଆଜାଦ ହେବାର 75 ବର୍ଷ ପୂର୍ତ୍ତି ହୋଇସାରିଛି। ସାରା ଦେଶ ଆଜାଦିର 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହି ସ୍ୱାଧୀନତା ଦିବସ ଅନେକ ଅନୁଷ୍ଠାନ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟଠୁ ଅଣସରକାରୀ କାର୍ଯ୍ୟାଳୟ ସମସ୍ତେ ପାଳନ କରିଛନ୍ତି। ତେବେ ଝାରସୁଗୁଡ଼ାର ମଙ୍ଗଳବଜାର ସ୍ଥିତ ଆଜାଦ ହିନ୍ଦ କ୍ଲବ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ସହରସ୍ଥିତ ଏକ ହୋଟେଲରେ ଆୟୋଜିତ ଏକ ସଭାକୁ ମଧ୍ୟ ସମ୍ବୋଧନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗଙ୍କ ସହ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।